ବସିଛୁ। ଆଜି କ'ଣ ଅଛି ଆମର? ଆମେ ତ ରାସ୍ତାରେ ବସିଛୁ। ଆମ କଥା କ'ଣ ବୁଝିଲା ଗଭର୍ଣ୍ଣମେଣ୍ଟ? ଆମେ କାହା ପାଖକୁ ଯାଇନୁ। ଆପଣ ପ୍ରଥମ ମୋତେ କୁହନ୍ତୁ, କେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଯେ ସିଏ ରାତି ଅଧରେ ଦୋକାନ ଭାଙ୍ଗିବ? ଦୋକାନକୁ ଖାଲି ନ କରିବାକୁ, ବ୍ୟବସାୟୀଙ୍କୁ ସମୟ ଦେବ ନାହିଁ ଖାଲି କରିବାକୁ ଏବଂ ଭାଙ୍ଗିଦେବ? ଏଇଟା କେଉଁଠି ରୁଲ୍ ଅଛି? ରାତି ଅଧରେ ତୁମେ ଭାଙ୍ଗିଦେବ ଏବଂ ବ୍ୟବସାୟୀଙ୍କୁ ଯିବାକୁ ଦେବନି? ଆମେ କହୁଛୁ ଆମର ଟଙ୍କା ଅଛି, ଆମ ଜିନିଷ ଅଛି, ଆମେ କାଢ଼ିଦେବୁ, ସେଟା ବି କରିବାକୁ ସମୟ ଦେଲେନି। ଭାଙ୍ଗି ପୁରା ଚୁରମାର କରିଦେଲେ। ମୋର କ୍ୟାସ୍ ଥିଲା 20,000 ଟଙ୍କା, ସିଏ ବି ଗଲା, ସବୁ ଗଲା। ମୋର 5 ଲକ୍ଷ 6 ଲକ୍ଷରୁ ଉର୍ଦ୍ଧ୍ୱ ଜିନିଷ ମୋର ନଷ୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟ କାହାକୁ ଯାଇନି? ବିଏମ୍ସି, ବିଡିଏ, ଆପଣଙ୍କର ମେୟର ପାଖରେ। ମେୟର କହିଲେ 3 ସପ୍ତାହ, 3 ସପ୍ତାହ ଭିତରେ ଆମେ ନିଶ୍ଚିତ କିଛି ନା କିଛି କରିବୁ। ଅଢ଼େଇ ବର୍ଷ ହେଇଗଲା ଆଜ୍ଞା, ସେ ମେୟର ତ ଦର୍ଶନ ହିଁ ନାହାନ୍ତି, ସେ ତ ଆସି ହିଁ ନାହାନ୍ତି ଆମ ପାଖକୁ, ଦେଖି ହିଁ ନାହାନ୍ତି ଜିନିଷ କ'ଣ।
ଯେତେବେଳେ ଦେଖିବା ଯେ ଦୋକାନ ଉଚ୍ଛେଦ ହଉ, କୌଣସି ପ୍ରକାର ଉଚ୍ଛେଦ ହେଲେ ଆଗେ ପ୍ରଥମେ ନୋଟିସ୍
ନୋଟିସ୍ ଆସେ। କେଉଁ ନୋଟିସ୍? କିଛି ନୋଟିସ୍ ନାହିଁ ଆଜ୍ଞା। ତା ପୂର୍ବ ଦିନ ରାତିରେ ମୁଁ ବି କହୁଛି, ଗୋଟିଏ ଭଙ୍ଗା ଫଟା ମାଇକ୍ରେ ରାସ୍ତା ଉପରେ ଦେଇକି ଗଲା, କ'ଣ କହିଲା କେହି ଶୁଣି ନାହାନ୍ତି। କାହିଁକିନା ସେ ଫଟା ମାଇକ୍ରେ କିଛି ଶୁଭୁନଥିଲା। ମାଇକ୍ ତ ନୁହେଁ, ସେ ଯେଉଁ ହ୍ୟାଣ୍ଡ ପାଇପ୍ କ'ଣ ମାଇକ୍ ଯେଉଁଟା ହୁଏ, ସେଥିରେ କ'ଣ କହିଲା କିଛି ଜଣା ପଡ଼ିଲା ନାହିଁ। କ'ଣ ଗୋଟେ କହିଲା, ସମସ୍ତେ କହିଲେ ଆରେ କ'ଣ କହିଲା, କ'ଣ କହିଲା? ଆମେ ସମସ୍ତେ ଭାବିଲୁ ହଁ, ଆମର ତ ଏଇ ଜାଗାର ପ୍ଲଟ୍ ନମ୍ବର କିଛି ନଥିଲା, ତେଣୁ କେଉଁ ପ୍ଲଟ୍ ନମ୍ବର କହୁଛି ଆମେ ଜାଣିବୁ କେମିତି? ମୁଁ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟରରେ ଖୋଲିଛି, ସେଇ ନମ୍ବର ଯେଉଁ ନମ୍ବର କହିଥିଲା ସେଟା ପ୍ଲଟ୍ରେ ଆମର ବାହାରିଲା ନାହିଁ। ତେଣୁ ଆମେ ନିଶ୍ଚିନ୍ତ ରହିଲୁ, କ'ଣ ପାଇଁ ଆମର ଭଙ୍ଗା ହେବ?
ଦେଖିବା ଯେ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେଥିରେ ବଡ଼ ଯୋଜନା ଅଛି ଗରିବଙ୍କୁ ଖୁସି।
ଗରିବକୁ ଖୁସି, ଗରିବକୁ ଆମ 200 ଲୋକ, 200 ବ୍ୟବସାୟୀକୁ ରାସ୍ତାରେ ବସେଇଛନ୍ତି, 200 ବ୍ୟବସାୟୀର ପେଟ ମାରିଛନ୍ତି। କ'ଣ ଗରିବକୁ କରିଛନ୍ତି ଏ ସରକାର? ଏ ସରକାର କିଛି କରୁନାହିଁ। ଏ ସରକାର କେବଳ ଘରେ ଶୋଉଛନ୍ତି, ପାଟିରେ କହୁଛନ୍ତି, କୌଣସି କାମ କରୁନାହାନ୍ତି। ପରିବର୍ତ୍ତନ ନିହାତି ଦରକାର। ଆକ୍ରୋଶମୂଳକ ଭାବରେ ଆମର ଏଟାକୁ ଭଙ୍ଗା ହେଇଛି ଏବଂ ଏହା କେବଳ ବିଜେଡି ବିଜେପିର ଗୋଟେ ଆକ୍ରୋଶ ନେଇକି ସେମାନେ, ଆମେ ଯେହେତୁ ଧରିତ୍ରୀ ପାଇଁ ଲଢ଼ିଥିଲୁ, ଯେହେତୁ ଆମେ ବିଜେପି ସରକାରକୁ ସମର୍ଥନ କରିଛୁ, ସେଇଥିପାଇଁ ସେ ଆମକୁ ଭାଙ୍ଗିଛନ୍ତି, ଆମକୁ ରାସ୍ତାରେ ବସେଇଛନ୍ତି। ଏବଂ ଆମେ ଏଥର ବିଜେପି ଆସିବ ଏବଂ ଆମେ ପୁଣି ସେଇଠି ବସିବୁ। ମୁଁ ଦେଖିବି କେଉଁ ସରକାର ଆମକୁ ଆସିକି ଉଠେଇ ପାରିବ। 10 ବର୍ଷ ହେଲା ତାଙ୍କ ସହିତ ଜଡ଼ିତ ଅଛି ଏବଂ ଦୋକାନ ମୋର 5 ବର୍ଷରୁ ଉର୍ଦ୍ଧ୍ୱ, 6 ବର୍ଷ ଭଳିଆ ଥିଲା।
ସବୁ ମାନେ ସାମଗ୍ରୀ ଆପଣଙ୍କ ଦୋକାନ?
ମୋର ଥିଲା ଆପଣଙ୍କର ଅନଲାଇନ୍ ସର୍ଭିସେସ୍ ମେନଲି ଥିଲା, ତାପରେ ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, xerox ଏଗୁଡ଼ା ସବୁ ଥିଲା। କୌଣସି ଲୋକ ଆସିନାହାନ୍ତି। ଆମେ ବରଂ ପଦାଧିକାରୀମାନଙ୍କ ପାଖକୁ ଯାଇଛୁ, ତାଙ୍କ ଗୋଡ଼ ହାତ ଧରିଛୁ, କାନ୍ଦିଛୁ, କିନ୍ତୁ କୌଣସି ଫଳ ହେଇନାହିଁ। କମ୍ପେନସେସନ୍ ଦେବେ କହିଥିଲେ, ତାହା ବି ମିଳିନାହିଁ, ଗୋଟେ ଟଙ୍କା ମିଳିନାହିଁ। ଛିନଛତ୍ର ହେଇଗଲା 200 ପରିବାର। କ'ଣ କଲେ? ଜିଏସ୍ଟି ପାଉନଥିଲା ଗଭର୍ଣ୍ଣମେଣ୍ଟ? ସବୁ ତ ପାଉଥିଲା। କ'ଣ ହେଲା? ଅଢ଼େଇ ବର୍ଷ ହେଲା ସେ ଯେଉଁ ଜିଏସ୍ଟି ବନ୍ଦ ହେଇଗଲା, ସେଟା କ'ଣ ହେଲା ତାଙ୍କର? ଲୋକ ତ ବିଭିନ୍ନ ଦୋକାନ ଯେଉଁମାନେ ଦେଇଥିଲେ ସମସ୍ତେ କ'ଣ ବସିପାରିଲେ? ସମସ୍ତେ ବସିପାରିଲେନି, ସିଏ ଅନ୍ୟ କାମ କରିବାକୁ ରହିଲେ। ତେଣୁ ଆମକୁ ତ ପୁରା ଧ୍ୱଂସ କରିଦେଇ ଗଲା ଭଳିଆ କରିଦେଲା ନା। କ'ଣ କଲା ଇଏ ବିଜେଡି ସରକାର ରହିକି? କ'ଣଟା କରୁଛି? କିଛି କରିନି।
ତାହେଲେ ଦେଖିବା ଯେ ଏବେ ସମୟ ଆସିଛି।
ଏବେ ସମୟ ଆସିଛି ପରିବର୍ତ୍ତନ ଏବଂ ପରିବର୍ତ୍ତନ ଧ୍ୱନି ବାଜୁଛି। ପରିବର୍ତ୍ତନ ଆସିବ ହିଁ ଆସିବ, ଆଉ ଜଗା ଭାଇ ଆସିବେ ହିଁ ଆସିବେ। ଆସିଲେ ହିଁ ଆମର କିଛି ହବ।
ଦେଖିବା ଯେ ଯୋଉ ଜଗା ଭାଇ ବୋଲି କହୁଛନ୍ତି, ସେ ଆସିଲେ ଆପଣଙ୍କ ଦୁଃଖ ବୁଝିବେ?
ନିଶ୍ଚିତ ବୁଝିବେ। ଜଗା ଭାଇ ଆମ ନିଜ ଭାଇ ଭଳିଆ, ସିଏ ନିଜ ବଡ଼ ଭାଇ ଭଳିଆ। ସିଏ ଆମ ପାଖରେ, ଆମ କାନ୍ଧରେ ସବୁବେଳେ ହାତ ରଖିକି ଚାଲିଛନ୍ତି। ଆମ ଦୁଃଖରେ, ଆମ ସୁଖରେ ସବୁବେଳେ ସିଏ ଅଛନ୍ତି।
ମୋ ନାଁ ହେଉଛି ପ୍ରଶାନ୍ତ ବେହେରା। ଏଇଠି 8-10 ବର୍ଷ ହେଲା ମୁଁ ଦୋକାନ କରିଆସିଛି। ଦୋକାନ କରିବାର ମୂଳ କାରଣ ହେଉଛି ଅର୍ଥ ବାଧକ ସାଜିଲା ପଢ଼ାପଢ଼ି ପାଇଁ। ଯେହେତୁ ପଢ଼ାପଢ଼ି ପାଇଁ ପଇସା ଆବଶ୍ୟକ ହେଲା, ପଇସା ପତ୍ର ଅଭାବରୁ ମୁଁ ଏ ପନ୍ଥାଟାକୁ ଆପଣେଇଲି। ଯେହେତୁ ବହୁତ ଦିନ ହେଲା ଆମେ ବହୁତ ବର୍ଷ ହେଲା ଆମେ ଦୋକାନ କରିଥିଲୁ, ବହୁତ ଖୁସିରେ ଚଳୁଥିଲୁ, ପରିବାର ଇଏ କରୁଥିଲୁ, ପାଠ ପଢ଼ିବା ପାଇଁ କିଛି ଅର୍ଥ ସଂଗ୍ରହ କରୁଥିଲୁ। କିନ୍ତୁ ବର୍ତ୍ତମାନ ଅଢ଼େଇ ବର୍ଷ ତଳେ ଅତର୍କିତ ଆକ୍ରମଣ କଲା ଭଳିଆ ଯେଉଁ ଆମ ହାଟଟାକୁ ଭାଙ୍ଗିଦେଲେ, ଏଥିରେ ବହୁତ ଲୋକ ଆମେ ହଇରାଣ ହେଉଛୁ।
କିଏ ଆକ୍ରମଣ କଲେ?
ଏଇଟା ଦେଖିବାକୁ ଗଲେ ଏଇଟା ଆକ୍ରୋଶମୂଳକ ଆକ୍ରମଣ ହେଇଛି, ଯେଉଁଟାକି ଓଡ଼ିଶା ସରକାର ଯେଉଁ ଚାଲିଛି, ବିକାଶ ଚାଲିଛି, ଏଇଟା ବିକାଶ ନୁହଁ ତ ବିନାଶ ଆଡ଼କୁ ଗତି କରୁଛି। ଯେଉଁଟାକି ଆମେ 400ରୁ ଉର୍ଦ୍ଧ୍ୱ ପରିବାର ଏଇ ହାଟ ଉପରେ ଡିପେଣ୍ଡ କରୁଥିଲୁ। ତା ସହିତ ଏ ଆଖପାଖ ଅଞ୍ଚଳର ଲୋକ ବହୁତ ସୁବିଧାରେ ଜିନିଷ ପାଉଥିଲେ, ଆମ ପରିବାର ବି ଏଇଥିରେ ଚଳୁଥିଲା। କିନ୍ତୁ ଅତର୍କିତ ଆକ୍ରମଣ କରିବା ସତ୍ତ୍ୱେ ବି ଆମେ ବହୁତ ଜାଗାକୁ ଗଲୁ, ବହୁତ ହଇରାଣ ହେଲୁ। ମାନେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠଠୁ ଆରମ୍ଭ କରିକି ବିଡ଼ିଏ, ବିଏମ୍ସି ସବୁ ଜାଗାରେ ଆମେ ବସିଲୁ।
ତା ସହିତ ଆମକୁ କେବଳ ମିଛ ପ୍ରତିଶ୍ରୁତି ମିଳିଲା, ଯେଉଁଟାକି ଥଇଥାନ ଦେବୁ। ଏବେ ବି ନବୀନ ସରକାର ବା ଆମର ଯିଏକି ML ଥିଲେ, ତାଙ୍କ ଛାତିରେ ହାତ ରଖିକି କହିପାରିବେ କି ଆମର ଯେଉଁ 400 ପରିବାରରୁ ଗୋଟେ ଲୋକଙ୍କୁ ଥଇଥାନ ଦେଇଛନ୍ତି? ତେଣୁ ଏଥର ଆମେ ନିର୍ଣ୍ଣୟ କରିସାରିଛୁ। ତେଣୁ ଏଥର ଆମେ ଯାହାକୁ ବି ଆମେ ପ୍ରତିନିଧି ବାଛିବୁ, ଆମ ଅନ୍ତରରେ ଅଛି ଯିଏକି ଜଗନ୍ନାଥ ପ୍ରଧାନ, ଯିଏକି ଆମ ପାଇଁ ଠିଆ ହେଇଥିଲେ। ରାତି ଅଧରେ କୌଣସି ଲୋକ ଆମକୁ ପୋଲିସ ଛାଡ଼ିଲେନି, ସିଏ କି ମାନେ ପୋଲିସ ସାମ୍ନା କରିକି ଆମ ସାଙ୍ଗରେ ଠିଆ ହେଇଥିଲେ, ଯିଏକି ଆମ ଛାତିରେ ବୁଲଡୋଜର ଚଢ଼ାଅ, ତାପରେ ହାଟ ଭାଙ୍ଗିବ, ତା ଯାହାଫଳରେ ତାଙ୍କୁ ବି ଆରେଷ୍ଟ କରିକି ନେବା ସହିତ ଆମକୁ ବି ଥାନାରେ ଆରେଷ୍ଟ କରିକି ନେଇକି ପୁରେଇଲେ। ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ହୋଇପାରିଲାନି, ଯାହାକି ଅଢେଇ ବର୍ଷ ହେଇଗଲା। ଖରା ତରାରେ ଆମେ ସମସ୍ତେ ସିଝୁ। ଆମେ ଯାହା ଲୋନ୍ କରଜ କରିଥିଲୁ, ସେ ଲୋନ୍ କରଜ ବି ସୁଝିପାରୁନୁ ବର୍ତ୍ତମାନ ପର୍ଯ୍ୟନ୍ତ।